ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦେଶର 15ତମ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବାକୁ ମତଦାନ କରୁଛନ୍ତି ସାଂସଦ ଆଉ ବିଧାୟକ। ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ମତଦାନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସକାଳ 10ରୁ ସନ୍ଧ୍ୟା 5 ଯାଏ ଚାଲିଛି ଭୋଟ ଗ୍ରହଣ। ଭୋଟ ଦେଉଛନ୍ତି 4809 ସାଂସଦ ଓ ବିଧାୟକ। ଫାଇଟ୍ରେ ଯଶବନ୍ତ ସିହ୍ନାଙ୍କଠୁ ଢେର ଆଗରେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗରେଟା ଆଲଭା ଏବେ ଜଗଦୀପ ଧନଖଡ଼ଙ୍କ ବିପକ୍ଷରେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ। କାଲି ନାମାଙ୍କନର ଶେଷ ଦିନ। ଏନଡିଏ ପ୍ରାର୍ଥୀ ଧନଖଡ଼ଙ୍କୁ ବିଜେଡିର ସମର୍ଥନ। ଆଜି ନାମାଙ୍କନ ସମୟରେ ଉପସ୍ଥିତ ରହିବେ ବିଜେଡି ସାଂସଦ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା, ସମସ୍ତଙ୍କ ପ୍ରୟାସରେ ଚାଲେ ସଂସଦ। ସଂସଦରେ ଗଭୀର ଚିନ୍ତା ଓ ବିତର୍କ ଜରୁରୀ। ଅଧିବେଶନର ସର୍ବାଧିକ ସକାରାତ୍ମକ ଉପଯୋଗ ହେବା ଜରୁରୀ।